ଏ ମା ଜଣକ କିଏ?
ସେ ମା ଜଣ କେଉଁଠି ଆସିଛି ଆମେ ବି କହିପାରିବୁନି। ସିଏ ବୋଧେ ବଞ୍ଜାରା ଜାତିର ଲୋକ ବୋଲି ଆମେ ଭାବୁଛୁ, କିନ୍ତୁ ସେ ବଞ୍ଜାରା ଜାତିରେ କି କେଉଁ ଜାତିରେ, କିନ୍ତୁ ସେ ଯେଉଁ ଔଷଧ ଫୌଷଧ ବିକନ୍ତି ରାସ୍ତା କଡ଼ରେ, ତ ସେଇମାନେ ଭାବୁଥିଲେ ତାଙ୍କ ସାଙ୍ଗରେ ଆସିକିରି ଗୋବିନ୍ଦପାଲିରେ ରହୁଥିଲେ। ଗୋବିନ୍ଦପାଲିରେ ରହିଲା ଭିତରେ ସେ କିଛି ଦିନ ଗୋବିନ୍ଦପାଲିରେ ରହିବା ଭିତରେ ମାଲକାନଗିରି ପଳେଇ ଆସିଛନ୍ତି। ମାଲକାନଗିରି ଆସିକିରି ସେ ଦୁର୍ଗା ମଣ୍ଡପ ସାଇଡ଼ରେ ରହୁଛନ୍ତି। ହେଲା, ଦୁର୍ଗା ମଣ୍ଡପ ସାଇଡ଼ରେ ରହିଲା ପରେ ତାଙ୍କର ଶୋଇବା ସ୍ଥାନ ହେଉଛି ଅନ୍ନପୂର୍ଣ୍ଣା ମେଡ଼ିକାଲ ଷ୍ଟୋର। ସେ ଅନ୍ନପୂର୍ଣ୍ଣା ମେଡ଼ିକାଲ ଷ୍ଟୋର କତିରେ ରହୁଛନ୍ତି, ରାତିରେ ଶୋଉଛନ୍ତି। ଏଠି ଆସି ଏ ଯେଉଁ ଆମର ଦୁର୍ଗା ମଣ୍ଡପ କତିରେ ଯେତେକ ଦୋକାନ ଫୋକାନ ପତ୍ର ଲଗେଇ ସବୁ ସଫାସଫି ନିଖୁଣ ଭାବରେ କରୁଛନ୍ତି। ଦିଆସିଲି କାଠି ଡକାୟତ ବି ସେମାନେ ରଖୁନାହାନ୍ତି, ପୁରା ଏତେ କ୍ଲିନ୍ ଭଳିଆ କରୁଛନ୍ତି। ଆଉ ଯେଉଁ ଦୋକାନକୁ ଯାଇକିରି ସେମାନେ ହୋଟେଲ କି ଟିଫିନ୍ ଦୋକାନ ଯାଉଛନ୍ତି, ସେମାନେ କିଛି କିଛି ଖାଦ୍ୟ ଦେଉଛନ୍ତି। ଆଉ ସେ ଚାହା ଦୋକାନ ଗଲେ ଚାହା ବାଲା ବି ଚାହା ଟିକେ ଦେଉଛି। ସେ ବହୁତ ବଢ଼ିଆ ସବୁ କାମ କରୁଛନ୍ତି। ଆଉ ଯେତେକ ଡଷ୍ଟବିନ୍ ସବୁ ମାନେ ଅଳିଆ ନେଇକି ଡଷ୍ଟବିନ୍ରେ ପକାଉଛନ୍ତି। ତାଙ୍କୁ ପ୍ରଶାସନ ବି ଆଖି ଦୃଷ୍ଟିଆ କରିଥିଲା, ହେଲା।
ଆଚ୍ଛା, ଜିଲ୍ଲା ପ୍ରଶାସନ କ'ଣ ୟା ପ୍ରତି କିଛି ନଜର ଦଉନି?
ହଁ, ନଜର ଦେଇଥିଲା ସେ, କିନ୍ତୁ ଥରେ ନେଇଥିଲା ଯେ ତାକୁ ଜରାଶ୍ରମକୁ, ହେଲେ ସେ ସେଠି ରହିପାରିଲେନି, ପଳେଇ ଆସିଲେ। ଆସିକିରି ଏଠି ରହିଛନ୍ତି। ଆଉ ଏଠି ଆସିକିରି ମାନେ ଜରାଶ୍ରମ ନେଇଗଲେ, ସେ ସେଠି ନ ରହିକି ସେ କାମ କରି ଖାଇବାକୁ ଭାରି ପସନ୍ଦ କରନ୍ତି। ସେଥିପାଇଁ ସେ କାମ କରିକିରି ଏଠି ମାନେ ରହନ୍ତି ସେ। ଆଉ ତାକୁ ଟୋଟାଲ୍ ପୁରା କ୍ଲିନ୍ ଫ୍ଲିନ୍ କରିକି ଯେଉଁ ଦୋକାନ ଫୋକାନକୁ ଯାଏ, ସେ ଦୋକାନ ଫୋକାନ ତା ଲୋକ ଖାଇବାକୁ ଦିଅନ୍ତି, ହେଲା। ଖାଇବାକୁ ଦେଲା ପରେ ସେ ଚା ଦୋକାନରେ ଚାହା ବି ପିଅନ୍ତି। ଆଉ ଏଠି ଆସିକି ସେ ଖୁସିରେ ଟିକେ ରହିଛନ୍ତି ଆଉ।
ଠିକ୍ ଅଛି।